ସାରା ଦେଶ ଆଜି ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ସାଇକ୍ଲୋଥନ କାର୍ଯ୍ୟକ୍ରମ। ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବିଭିନ୍ନ ରୋଟାରିଆନ ମାନେ ସାମିଲ ହୋଇଥିଲେ ଏବଂ ଯୁବପିଢ଼ିମାନଙ୍କୁ ନେଇ ଏହି ସାଇକ୍ଲୋ ମାରାଥନ କରାଯାଇଥିଲା। ରାଜଧାନୀରେ ଦିନକୁ ଦିନ ପ୍ରଦୂଷଣ ବଢୁଥିବାରୁ ଏହାକୁ ଲକ୍ଷ୍ୟରେ ରଖି ଉତ୍କଳ ଗ୍ୟାଲେରିଆ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସାଇକ୍ଲୋଥନ କାର୍ଯ୍ୟକ୍ରମ।
ଦେଖନ୍ତୁ, ସବୁ ଅବ୍ୟବସ୍ଥାକୁ ଯଦି ଆମେ ନଜର କରି କରିକିରି ଚାଲିବା, ସେଇଟା ଆପଣମାନଙ୍କର କାମ। ଅବ୍ୟବସ୍ଥାକୁ ଆପଣ କେଉଁଠି ହେଇଛି, କ'ଣ ହେଇଛି, ଆପଣମାନେ ତାକୁ ଦୃଷ୍ଟିରେ ଆଣିବେ ଆମର ଯେଉଁମାନେ ସରକାରରେ ଅଛନ୍ତି। କିନ୍ତୁ ଯେଉଁମାନେ ଲୋକମାନେ ଅଛୁ, ସେମାନଙ୍କର କୋଅପରେସନ୍ ବିନା ଆପଣଙ୍କର ଟ୍ରାକ୍ର କିଛି ଭ୍ୟାଲ୍ୟୁ ନାହିଁ। ଯଦି ଅବ୍ୟବସ୍ଥା ହେଇଛି ତ ଆମେ ବନ୍ଦ କରିବା ଉଚିତ ନୁହେଁ, ଆମେ ତାର ରାସ୍ତା ବାହାର କରିବା ଦରକାର। ଏବଂ ପ୍ରତ୍ୟେକ ଦିନ ଯଦି ସାଇକ୍ଲିଂ ଆପଣ ବହୁତରୁ ବହୁତ ପରିମାଣରେ କରିବେ, ସରକାର ବି ନିଶ୍ଚିତ ଭାବରେ ଚିନ୍ତା କରିବେ ଯେଉଁ ଅବ୍ୟବସ୍ଥା ଗୁଡ଼ିକ ଅଛି ନା, ତାକୁ ବ୍ୟବସ୍ଥା କରିବା ପାଇଁ। ଆମେ ଛାଡ଼ି ଦେଉଛେ କହିକି ସେଇଟା ଅବ୍ୟବସ୍ଥା ଆଡ଼କୁ ପଳେଇ ଯାଉଛି। ତେଣୁକରି ଆମେ ଚିନ୍ତା କରିବା ଦରକାର, ସରକାରଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇବା ଅପେକ୍ଷା ପ୍ରଥମେ ନିଜ ଆଡ଼କୁ ଦେଖାଇବା ଦରକାର। ମୁଁ ନିଜେ ସଜାଗ ତ ଏଥିପାଇଁ? ଯଦି ଏ ପ୍ରଶ୍ନ ନିଜକୁ ପଚାରିବା, ତାହେଲେ ଅସଜଡ଼ା ଜିନିଷ ଦେଖାଯିବନି ଆଉ ଅସଜଡ଼ା ଜିନିଷ ସଜାଡ଼ି ହେଇଯିବ।
ଏଥିରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ଯୁବପିଢ଼ିମାନେ ସାମିଲ ହୋଇ ସକାଳ ସମୟରେ ସାଇକ୍ଲୋଥନ କରିଥିଲେ।
ଟ୍ରାକ୍ ନାହିଁ। ଶୁଣନ୍ତୁ, ସମସ୍ତେ ଯଦି ସାଇକେଲ ଚଲେଇବେ, ସାଇକେଲ ପାଇଁ ଟ୍ରାକ୍ ହବ, କାର ପାଇଁକା ଗୋଟେ ଲେନ୍ ହେଇଯିବ। ମୁଁ ଭଗବାନଙ୍କୁ ଆଶୀର୍ବାଦ ମାନେ ଭିକ୍ଷା ମାଗୁଛି, ସମସ୍ତେ ସାଇକେଲ ଚଲାନ୍ତୁ, ଯେମିତି ପ୍ରଶାସନ ଭାବିବ ଯେ ସାଇକେଲ ପାଇଁ ବଡ଼ ଟ୍ରାକ୍ ହବ। ଯେମିତି ୟୁରୋପରେ ଯେମିତି ବହୁତ ଗୁଡ଼ିଏ ଟ୍ରାକ୍ ଅଛି, ଲଣ୍ଡନରେ ଯେମିତି ଟ୍ରାକ୍ ଅଛି, ସେମିତି ହବ। କିନ୍ତୁ ଆମେ ବି ନିଜକୁ ଗର୍ବ ମନେ କରିବା, ପ୍ରଥମ ଥର ପାଇଁ ଭାରତରେ ଆମର ସାଇକେଲ, ମୋ ସାଇକେଲ ଅଛି, ଯୋଉଟା କୋଉଠି ବି ନାହିଁ।
ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତେ ଶପଥ ନେଇଥିଲେ, ପ୍ରତ୍ୟେକ ଦିନ ନହେଲେ ବି ନାହିଁ, ଗୋଟିଏ ଦିନ ଅନ୍ତତଃ ପକ୍ଷେ ସାଇକେଲ ଚଲାଇବେ। ଆଉ ଏହି ବାର୍ତ୍ତା ନେଇ ସମସ୍ତେ ରାଜଧାନୀରେ ଆଗକୁ ବଢ଼ନ୍ତୁ ବୋଲି ଆଶା ରଖାଯାଇଛି।
ଆଜି ଏ ଯେଉଁ ସାଇକେଲ ରାଲି, ଏଇଟା ରୋଟାରୀ ଇଣ୍ଟରନ୍ୟାସନାଲ ଜିଲ୍ଲା 3262 ଆଉ ଉତ୍କଳ ଗ୍ୟାଲେରିଆର ଜଏଣ୍ଟଲି ଆମେ ଏଇଟାକୁ ଅର୍ଗାନାଇଜ କରିଛୁ। ଆଉ ଏହାର ମେନ୍ ଅବଜେକ୍ଟିଭ ହେଲା, don't drive your vehicle once in a week. ସପ୍ତାହକୁ ଗୋଟାଏ ଦିନ ଆପଣ ଗାଡ଼ି ଚଲାନ୍ତୁ ନାହିଁ। ଭୁବନେଶ୍ୱର ଦିନକୁ ଦିନ ଯେମିତି ଏୟାର ପଲ୍ୟୁଟେଡ୍ ହେଉଛି, ତାଠାରୁ ଦୂରରେ ରହିବା ପାଇଁ ସମସ୍ତଙ୍କୁ ଆମେ ଏଇଟା ଗୋଟେ ଏଜୁକେଟ୍ କରାଉଛୁ, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛୁ ଯେ କମ୍ ସେ କମ୍ ଆପଣ ସାଇକେଲ ଚଲାନ୍ତୁ କିମ୍ବା ଚାଲି ଚାଲି ଯାଆନ୍ତୁ, କିନ୍ତୁ ଗୋଟାଏ ଦିନ ୱିକଲି ଗାଡ଼ି ଚଲାନ୍ତୁ ନାହିଁ। ଏଇଟା ହେଉଛି ଆମର ଏଇ ରାଲିର ଆଭିମୁଖ୍ୟ।